ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ସତରେ ସତରେ ସାଙ୍ଗମାନେ, କବିବର ରାଧାନାଥ ରାୟଙ୍କର ଏହି ଉକ୍ତିଟି ଅକ୍ଷରେ ଅକ୍ଷରେ ବାରି ହୋଇ ପଡ଼ୁଛି ଆମ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରୁ 60 କିଲୋମିଟର ଦୂରରେ ଥିବା ମହେନ୍ଦ୍ରଗିରି ପର୍ବତରୁ, ଯାହାର ଉଚ୍ଚତା 4923 ଫୁଟ। ପୂର୍ବଘାଟ ପର୍ବତମାଳାରେ ଅବସ୍ଥିତ ଏହି ପର୍ବତ ଓଡ଼ିଶାର ଦ୍ୱିତୀୟ ଉଚ୍ଚତମ ଶୃଙ୍ଗ। ହିନ୍ଦୁ ଧର୍ମର ସଂସ୍କୃତି, ପୌରାଣିକ କଥା, ପରମ୍ପରା ଓ ପରବ୍ରହ୍ମଙ୍କ ପ୍ରତି ଆତ୍ମବିଶ୍ୱାସକୁ ଅତୁଟ ରଖିବା ନିମନ୍ତେ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ମହେନ୍ଦ୍ରଗିରି ଯୁଗ ଯୁଗାନ୍ତରରୁ ଦଣ୍ଡାୟମାନ ହୋଇ ରହିଛି। ଏହି ପର୍ବତ ଏକ ପବିତ୍ର ତୀର୍ଥସ୍ଥଳୀ, ଯେଉଁଠାରେ 33 କୋଟି ଦେବାଦେବୀ ଗୋକର୍ଣ୍ଣେଶ୍ୱର ସେହି ଶିବଙ୍କର ଆରାଧନା ନିମନ୍ତେ ଏହି ସ୍ଥାନକୁ ଓହ୍ଲାଇ ଆସିଥିବାର ପ୍ରମାଣ ମହାଭାରତ, ରାମାୟଣ, ବିଷ୍ଣୁ ପୁରାଣ, ବାୟୁ ପୁରାଣ ଓ ବିଭିନ୍ନ ଶିଳାଲେଖ ଅନୁଧ୍ୟାନରୁ ପ୍ରମାଣିତ ହୁଏ। ଏହି ଗିରିବନରେ ଭଗବାନ ପରଶୁରାମ ତ୍ରେତୟା ଯୁଗରୁ ଆଜି ପର୍ଯ୍ୟନ୍ତ ସୂକ୍ଷ୍ମ ରୂପରେ ତପସ୍ୟା କରୁଛନ୍ତି ଓ ଆଜି ମଧ୍ୟ ତାଙ୍କର ଉପାସକମାନଙ୍କୁ ଦର୍ଶନ ଦିଅନ୍ତି ବୋଲି ସାଧୁସନ୍ଥମାନେ କୁହନ୍ତି। ଏ ପବିତ୍ର ଧାମରେ ମହାଭାରତର ସେହି ମହାନ ଯୋଦ୍ଧା ପଞ୍ଚୁପାଣ୍ଡବଙ୍କ ମନ୍ଦିର ଗୁଡ଼ିକ ମହେନ୍ଦ୍ରଗିରି ଶିଖରରେ ଅବସ୍ଥିତ। ଯେତେବେଳେ ପଞ୍ଚୁ ପାଣ୍ଡବଙ୍କୁ 12 ବର୍ଷ ବନବାସ ଓ 1 ବର୍ଷ ଅଜ୍ଞାତବାସରେ ରହିବା ପାଇଁ ଆଦେଶ ଦିଆଯାଇଥିଲା, ସେତେବେଳେ ଏହି ପାଞ୍ଚ ଭାଇ ନିଜ ମାତା କୁନ୍ତୀଙ୍କୁ ଧରି କିଛି ବର୍ଷ ମହାନ ତୀର୍ଥକ୍ଷେତ୍ର ମହେନ୍ଦ୍ରଗିରି ପର୍ବତରେ ବସତି ସ୍ଥାପନ କରିଥିଲେ ବୋଲି ପୁରାଣରେ ବର୍ଣ୍ଣିତ ହୋଇଅଛି। ଏହି ଗିରିଶିଖରରେ ରହିଛି ମାତା କୁନ୍ତୀ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଓ ଦାରୁବ୍ରହ୍ମ ମନ୍ଦିର। ଏ ପବିତ୍ର ପର୍ବତରେ କୋଣ ଅନୁକୋଣରେ ଶିବଲିଙ୍ଗ ଦେଖିବାକୁ ମିଳେ। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅବର୍ଣ୍ଣନୀୟ। ବାସ୍ତବରେ ମହେନ୍ଦ୍ରର ଶିଖର ଦେଶରେ ଯେ ଥରେ ପ୍ରବେଶ କରିଛି, ସେହି ମନୋହର ପ୍ରାକୃତିକ ଦୃଶ୍ୟକୁ ଜୀବନରେ ଭୁଲି ପାରିବ ନାହିଁ। ପ୍ରତିଦିନ 6ଟି ଋତୁର ଆବର୍ତ୍ତନ ଏଠାରେ ଅନୁଭୂତ ହୁଏ। ଏଠାରେ ପ୍ରକୃତି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥାଏ। ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଏଠାରେ ଦେଖିବାକୁ ମିଳେ। କଳିଯୁଗର କଳ୍କୀ ସେହି ମହାପ୍ରଭୁ ଜଗନ୍ନାଥଙ୍କର ଦାରୁବ୍ରହ୍ମ ପ୍ରଥମେ ଏହି ପର୍ବତରୁ ହିଁ ମିଳିଥିଲା ବୋଲି କିମ୍ବଦନ୍ତୀ କହେ। ଏଠାକାର ପ୍ରଭାତ ଓ ସନ୍ଧ୍ୟାକାଳୀନ ଦୃଶ୍ୟ ଅତି ରୋମାଞ୍ଚକର। ସତେ ଯେପରି ଲାଗୁଥାଏ ଗଗନ ଓ ଧରିତ୍ରୀର ଏହା ହେଉଛି ସଙ୍ଗମ ସ୍ଥଳ। ପର୍ବତ ଶୃଙ୍ଗ ପରି ମେଘର ତରଙ୍ଗାୟିତ ଗତି ସମୁଦ୍ରର ଢେଉତୁଲ୍ୟ ପ୍ରତୀୟମାନ ହୋଇଥାଏ। ସତେ ଯେପରି ଲାଗୁଥାଏ ମେଘମାଳା ଓ ପର୍ବତ ଶିଖର ଲୁଚକାଳି ଖେଳରେ ମଜ୍ଜି ଯାଇଛନ୍ତି। ମେଘମାଳାର ଗତିବିଧିର ଦୃଶ୍ୟ ଥରେ ଦର୍ଶନ କଲେ ଦର୍ଶକଙ୍କର ଦର୍ଶନ ପିପାସା ମେଣ୍ଟିବ ନାହିଁ। ଶୀତଳ ବାୟୁର ପ୍ରବାହ ଦେହକୁ ଥରାଇ ଦିଏ। ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିଲେ ମର୍ତ୍ତ୍ୟରେ ସ୍ୱର୍ଗ ଲୋକର ଆଭାସ ମିଳେ। ସତରେ ସତରେ ସାଙ୍ଗମାନେ, ପ୍ରକୃତି ସହିତ ମାନବର କି ନିବିଡ଼ ସମ୍ପର୍କ ରହିଛି। ସଂସାରର ମୋହ ମାୟା ଦୁଃଖ ସବୁକିଛି ଲିପ୍ତ ହୋଇଯାଏ ଏହି ପ୍ରାକୃତିକ ଆଧ୍ୟାତ୍ମିକ ପରିବେଶରେ।
शिव है शक्ति, शिव है भक्ति, शिव है मुक्ति धाम, शिव है ब्रह्मा, शिव है विष्णु, शिव है मेरा राम।
ऐसी सुबह न आए, आए न ऐसी शाम। ऐसी सुबह न आए, आए न ऐसी शाम। जिस दिन जुबां पे मेरी, जिस दिन जुबां पे मेरी आए न शिव का नाम। ऐसी सुबह न आए, आए न ऐसी शाम। जिस दिन जुबां पे मेरी आए न शिव का नाम। ऐसी सुबह न आए, आए न ऐसी शाम। मन मंदिर में वास है तेरा, तेरी छवि बसाई। प्यासी आत्मा बन के जोगन तेरी शरण में आई। मन मंदिर में वास है तेरा, तेरी छवि बसाई। प्यासी आत्मा बन के जोगन तेरी शरण में आई। तेरे ही चरणों में पाया मैंने ये विश्राम। ऐसी सुबह न आए, आए न ऐसी शाम। जिस दिन जुबां पे मेरी आए न शिव का नाम। ऐसी सुबह न आए, आए न ऐसी शाम। तेरी खोज में ना जाने कितने युग मेरे बीते, अंत में काम क्रोध मद हारे थे भोले तुम जीते। तेरी खोज में ना जाने कितने युग मेरे बीते, अंत में काम क्रोध मद हारे थे भोले तुम जीते। मुक्त किया तूने प्रभु मुझको, शत शत है प्रणाम। ऐसी सुबह न आए, आए न ऐसी शाम। जिस दिन जुबां पे मेरी आए न शिव का नाम। ऐसी जुबां न आए, आए न ऐसी शाम। सर्व कला संपन्न तुम ही हो है मेरे परमेश्वर, दर्शन दे के धन्य करो अब ऐ त्रिनेत्र महेश्वर। सर्व कला संपन्न तुम ही हो ऐ मेरे परमेश्वर, दर्शन दे के धन्य करो अब ऐ त्रिनेत्र महेश्वर। भव सागर से तर जाऊंगा लेकर तेरा नाम। ऐसी सुबह न आए, आए न ऐसी शाम। जिस दिन जुबां पे मेरी आए न शिव का नाम। ऐसी सुबह न आए, आए न ऐसी शाम।
शिव है भक्ति, शिव है मुक्ति धाम, शिव है ब्रह्मा, शिव है विष्णु, शिव है।